ଉପନିର୍ବାଚନରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜେଡି। ଏଭଳି ସ୍ଥିତିରେ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଉପନିର୍ବାଚନ ପରିଚାଳନାଗତ ତ୍ରୁଟିକୁ ପରାଜୟର କାରଣ କହିଛନ୍ତି ବିଧାୟକ। ସମୀକ୍ଷା ବୈଠକକୁ ତାଙ୍କୁ ଡକାଗଲେ ସେ ସମସ୍ତ କାରଣ କହିବେ ବୋଲି କହିଛନ୍ତି।
This is an election. ଇଲେକ୍ସନରେ ହାର ଅଛି, ଜିତ୍ ଅଛି। ତ ତାଙ୍କର ସେ ସିଟ୍ ଥିଲା ଏବଂ ସେଇ ଯେହେତୁ ମାର୍ଜିନ୍ ଯେତିକି ଆଶା କରାଯାଉଥିଲା ସେତିକି ହେଲା ନାହିଁ, ଏହାର ପ୍ରମାଣ ହେଉଛି ଯେ ପୂର୍ବରୁ ତାଙ୍କର ସଂଗଠନ ଥିଲା, ଆମର ମଧ୍ୟ ସଂଗଠନ ଥିଲା। କିନ୍ତୁ କିଛି ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ସମୀକ୍ଷା ପରେ ମୁଁ ଆଜ୍ଞା ଆପଣଙ୍କୁ କିଛି କହିପାରିବି।
ଏହା ସହିତ ରାଜୁ ଦାସଙ୍କ ସମ୍ପର୍କରେ ବି ମତ ରଖିଛନ୍ତି ବିଧାୟକ। ରାଜୁ ଦାସ ଦଳର ପୁରୁଣା ସଦସ୍ୟ ଥିବାରୁ ତାଙ୍କର ପ୍ରଭାବକୁ ସ୍ୱୀକାର କରିଛନ୍ତି ବିଜେଡି ବିଧାୟକ। ଦଳର ପରାଜୟ ପଛରେ ରାଜେନ୍ଦ୍ରଙ୍କ ପ୍ରଭାବ କେତେ ରହିଥିଲା, ଏହା ସମୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ବିଷ୍ଣୁବ୍ରତ। ସେପଟେ କଂଗ୍ରେସର ଭୋଟ ବିଭାଜିତ ହୋଇଥିବା କହିଛି କଂଗ୍ରେସ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ସହ ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥିତ୍ୱକୁ ଲୋକେ ପସନ୍ଦ କରିବାରୁ ଦଳ ବିଜୟୀ ହୋଇଥିବା ବିଜେପି କହିଛି।
ନିର୍ବାଚନ ପୂର୍ବରୁ, ଧାମନଗର ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ବାବୁ କହିଲେ ଇଡିକି ଆମେ ଦେଇଛୁ, ବିଜେଡ଼ିର ବଡ଼ ବଡ଼ ନେତାମାନେ ତାହିଁରେ ସାମିଲ ଅଛନ୍ତି, ଯେଉଁ ନେତାମାନେ ସାମିଲ ଅଛନ୍ତି ତାଙ୍କୁ ଇଡି ଜେରା କରିବ। ସେ ପ୍ରମାଣିତ କରିଛନ୍ତି। ଲୋକ ଛାନିଆରେ, ବିଜୁ ଜନତା ଦଳର ଲୋକ ଛାନିଆରେ ସେଇଠି ବିଜେପିକି ଜିତେଇବା ପାଇଁ ବି ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ଲୋକମାନେ।
ଧାମନଗରରେ ପରାଜୟକୁ ଗ୍ରହଣ କରିପାରୁନଥିବା ବିଜେଡିକୁ ଦଳୀୟ ବିଧାୟକଙ୍କ ବୟାନ ପରେ ଦଳ ମଧ୍ୟରେ ତର୍କ ବିତର୍କ ତୀବ୍ର ହୋଇଛି। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।